ରାଜ୍ୟର 8ଟି ପୌରାଞ୍ଚଳରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ।
ଯାଞ୍ଚ ସରିଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଆନୁଷଙ୍ଗିକ ବ୍ୟବସ୍ଥା ବି ହୋଇଛି। ପାରାଦୀପ, ସୁନାବେଡ଼ା ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ରେଢ଼ାଖୋଲ, ତୁଷରା, ଧର୍ମଗଡ଼, ଦଶପଲା ଏବଂ ବାଲିମେଳା ଏନ୍ଏସିରେ ଭୋଟ ଗ୍ରହଣ ପାଇଁ ଏହି ପ୍ରସ୍ତୁତି। ଏସବୁ ସ୍ଥାନରେ ମୋଟ 129ଟି ୱାର୍ଡରେ ଖୋଲାଯାଇଛି 183ଟି ବୁଥ୍। ଏଥିରୁ 115ଟି ବୁଥ୍ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ। ମୋଟ 1,50,186 ଜଣ ଭୋଟର ନିର୍ଦ୍ଧାରଣ କରିବେ 469 ଜଣ ପ୍ରାର୍ଥୀଙ୍କର ଭାଗ୍ୟ।
ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ପ୍ରିଜାଇଡିଂ ଅଫିସର 183 ବୁଥ୍ ପାଇଁ 183 ଜଣ ପ୍ରିଜାଇଡିଂ ଅଫିସର ଏବଂ ପ୍ରତ୍ୟେକ ବୁଥରେ 3 ଜଣ ପୁଲିଂ ଅଫିସର ହିସାବରେ 549 ପୁଲିଂ ଅଫିସର ସେଥିରେ ନିୟୋଜିତ ହେବେ। ଏଥର ପ୍ରଥମ କରିକି ଆମେ 18ଟି ବୁଥରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସୁପାରିଶ କ୍ରମେ ଆମେ 18ଟି ବୁଥରେ CCTV coverage କରୁଛୁ।
ସୁରକ୍ଷା ବାହିନୀ ବି ପ୍ରସ୍ତୁତ। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ ସବୁ ବୁଥରେ ଆବଶ୍ୟକ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ସୁରକ୍ଷା ବ୍ୟବସ୍ଥା ହୋଇଛି। 18ଟି ବୁଥରେ ସିସି କ୍ୟାମେରା ଲଗାଯିବା ସହିତ ମୋବାଇଲ ପୋଲିସ ଟିମ୍ ମୁତୟନ ଅଛନ୍ତି।
ଆମର 25ଟି ୱାର୍ଡରେ 43 ବୁଥ୍ ଅଛି, ଆଉ ତା ଭିତରୁ ସେନ୍ସିଟିଭ୍ କେତେ ବୁଥ୍, 6ଟି ବୁଥରେ ଆମେ ବ୍ୟାରିକେଡ଼ିଂ କରୁଛୁ, 3ଟି ବୁଥରେ CCTV ବି ଆରେଞ୍ଜମେଣ୍ଟ କରାହେଇଛି। ପ୍ଲସ୍ ଆମର ପୁଲିସ ଫୋର୍ସ ବି SP ତାଙ୍କର ଅନୁଦାନ କରିକି ଏକ୍ସଟ୍ରା ପୁଲିସ ଫୋର୍ସ ଦେଇଛନ୍ତି। ତ ଲ ଆଣ୍ଡ ଅର୍ଡର ହିସାବରେ ଆମେ ସୁଚାରୁ ରୂପରେ ହେବ election.
Static force deployment different जगह पे किया जाए, जो सेंसिटिव और हाइपर सेंसिटिव हमारे असेसमेंट रखा जाए। ता छाड़ी के सेक्टर अफसर और सुपरवाइजरी अफसर प्लस अन्य अन्य अफसरों का ड्यूटी डिस्ट्रीब्यूशन करी के तांको स्पेसिफिक एरिया दिया जाए।
ମଙ୍ଗଳବାର ଭୋଟ ଗ୍ରହଣ ପରେ ବୁଧବାର ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। Bureau report, OTV.